ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପାରି କର। ହେ ମୋର ପ୍ରିୟ ଗୁରୁଜୀ, ଗୁରୁମା, ମାତା, ପିତା, ଭାଇ, ସାଙ୍ଗ ସାଥୀ, ତେଣୁ ଆପଣମାନଙ୍କୁ ମୋର ଏତିକି ନିବେଦନ, ଆପଣମାନେ ମୋର ବ୍ଲଗ୍ ଆଉ ମୋର ସମସ୍ତ ଭିଡ଼ିଓ ସର୍ଟ ଦେଖିବା ପାଇଁ ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଜି ମୋର ମନକୁ ଗୋଟେ ଦୁଃଖର ସୁଅ ଛୁଟିଲା, ମୁଁ ସେଥିପାଇଁ କିଛି ଲେଖିଛି। ମୋ ଡ୍ରାଇଭର ଏବଂ ଡ୍ରାଇଭର ଭାଇ ଏବଂ ସରକାରଙ୍କ ଉପରେ ଆଧାରିତ କି ଜଣେ ଡ୍ରାଇଭର ଭାଇ ପିଲା ଛୁଆ ଘର ସଂସାର ସବୁ ଛାଡ଼ି ମାଲ ହଉ କିମ୍ବା ଯାତ୍ରୀ ହଉ ସମସ୍ତଙ୍କୁ ସେ ପାର କରେ, କିନ୍ତୁ ସେ କେବେ ଚିନ୍ତା କରେନି ସେ ଘରକୁ ଫେରିବ କି ନାହିଁ, ତାର ଭବିଷ୍ୟତ କ'ଣ। ସେଥିପାଇଁ ସେମାନେ ବାରମ୍ବାର ସରକାରଙ୍କ ଠାରେ ନିବେଦନ କରିଛନ୍ତି। ସରକାର ମଧ୍ୟ ତାଙ୍କର କଥା କିଛିଟା ଗ୍ରହଣ କରିଛନ୍ତି, ନିଶ୍ଚିତ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ସେଥିପାଇଁ ଆପଣମାନେ ମୁଁ କିଛି ଲେଖିଥିବା କଥାକୁ ଆପଣମାନଙ୍କ ଠାରେ ଉପସ୍ଥାପନ କରିବି। କବିତାଟିଏ, ତାହାକୁ ମୁଁ ସ୍ୱର ମାଧ୍ୟମରେ ଶୁଣାଇବି। ଆପଣମାନେ ମୋର ସମସ୍ତ ଚ୍ୟାନେଲକୁ ଦେଖିବା ପାଇଁ ଆଉ ଥରେ ଆପଣମାନଙ୍କୁ ନିବେଦନ, ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆପଣମାନେ ଭୁଲିବେନି। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏଠି ରାମ ବନ ବାସ କାହାଣୀ ଶେଷ, ଏଠି କାହାଣୀ ଶେଷ। ଏଠି ଡ୍ରାଇଭର ଭାଇ କାହାଣୀ ଶୁଣିବା ଆସ, ଶୁଣିବା ଆସ। ଏଠି ରାମ ବନବାସ କାହାଣୀ ଶେଷ, ଏଠି ରାମ ବନବାସ କାହାଣୀ ଶେଷ। ପିଲା ଛୁଆ ପରିବାର ଛାଡ଼ି ଡ୍ରାଇଭର ଗାଡ଼ି ଚଲାଇ କରେ ବନବାସ। ଏଠି ରାମ ବନବାସ କାହାଣୀ ଶେଷ, ଏଠି କାହାଣୀ ଶେଷ। ଏଠି ଡ୍ରାଇଭର ଭାଇ କାନ୍ଦେ ରହି ଉପବାସ, ଏଠି ରହି ଉପବାସ। ଏଠି ରାମ ବନବାସ କାହାଣୀ ଶେଷ। ଏଠି ଡ୍ରାଇଭର ଭାଇ ସରକାର ଠାରେ ଜଣାଏ ତାର ଶେଷ ନିଶ୍ୱାସ। ଏଠି ରାମ ବନବାସ କାହାଣୀ ଶେଷ। ଏଠି ଡ୍ରାଇଭର ଭାଇ କଥା ଗୁହାରି ଶୁଣ, ସରକାର କଲେ ବିଶ୍ୱାସ, ସରକାର କଲେ ବିଶ୍ୱାସ। ଏଠି ରାମ ବନବାସ କାହାଣୀ ଶେଷ, ଏଠି ରାମ ବନବାସ କାହାଣୀ ଶେଷ। ଏଠି ସରକାର ଦେଲେ ବଡ଼ ବିଶ୍ୱାସ, ଡ୍ରାଇଭର ଭାଇ ଏବେ ଘରକୁ ଆସ। ରାମ ବନବାସ କାହାଣୀ ଶେଷ, ଏଠି ରାମ ବନବାସ କାହାଣୀ ଶେଷ। ଏଠି ସରକାର ରଖିଲେ ଯଶ, କହିଲେ କିଛି ଦିନ ଗଲେ ଦେବି ଝଲସ। ଏଠି ରାମ ବନବାସ କାହାଣୀ ଶେଷ। ଏଠି ଡ୍ରାଇଭର ଭାଇ କିଛି ଦିନ ନୀରବେ ବସ, ନୀରବେ ବସ। ଏଠି ରାମ ବନବାସ କାହାଣୀ ଶେଷ, ଏଠି କାହାଣୀ ଶେଷ। ଶେଷ ହେଲା ମୋର କବିତା ରସ, ଆହା କବିତା ରସ। ଶେଷ ହେଲା ମୋର ଏଠି କବିତା ରସ।